Om Shanti Hari Hardware, Main Road, Malkangiri.
ବାତ୍ୟା ଜୱାଦ ପ୍ରଭାବରେ ଆଜି ସକାଳୁ ରାୟଗଡ଼ା ଜିଲ୍ଲାର ବିଷମକଟକ ଓ ମୁନିଗୁଡ଼ା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହେକ୍ଟର ହେକ୍ଟର ଜମିରେ ଧାନ ପଚିଯାଇଛି, କିନ୍ତୁ ଚାଷୀ ଜୱାଦ ପାଇଁ ଧାନ କାଟିପାରୁନି ଏବଂ ଯେଉଁ ଚାଷୀମାନେ ଧାନ କାଟି ଦେଇଛନ୍ତି, ସେମାନେ ଏକାଠି ମଧ୍ୟ କରିପାରିନାହାନ୍ତି। ହେକ୍ଟର ହେକ୍ଟର ଜମିରେ ଧାନ କଟା ହୋଇ ପଡ଼ି ରହିଛି। ଝିପିଝିପି ବର୍ଷା ଲାଗି ରହିଥିବାରୁ ଚାଷୀ ଅସହାୟ ପଙ୍ଗୁ ପାଲଟି ଯାଇଛି। ଫସଲ ବର୍ଷାରେ ଭିଜିବାର ଦେଖି ମଧ୍ୟ କିଛି କରିପାରୁନି ଚାଷୀ। ଆଉ କିଏ ଖଳାରେ ଧାନ ଗଦା କରି ରଖିଛି, ମାତ୍ର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖଳାରେ ପଡ଼ି ରହିଛି। ଜରି ଗୁଡ଼ାଇଲେ ବି କାମ ଦେଉନି। ବର୍ଷାରେ ଭିଜି ଭିଜି ଖରାପ ହେବାକୁ ବସିଲାଣି। ଏହିପରି ବାତ୍ୟା ଜୱାଦ ଚିନ୍ତାରେ ପକାଇ ଦେଇଛି ଚାଷୀକୁ। କେମିତି ସୁଝିବେ ବ୍ୟାଙ୍କ ଲୋନ୍ ଆଉ କରଜ, କିଏ ବୁଝିବ ଆଉ କିଏ ବା ଶୁଣିବ ଚାଷୀର ଦୁଃଖଭରା କାହାଣୀ?
ଧାନ ତ ସବୁ ପାଚି ଯାଇଛି ଏ ବର୍ଷା ଯୋଗୁଁ ବୋଲି। ଅଧା କଟା ହେଇଛି, କଟା ହେଲାଟା ମଧ୍ୟ ବୋହି ପାରିନୁ କି ଅଧେ ତ ବୁହା ହେଇଛି, ବୋଇଲାଟା ମଧ୍ୟ ମଳେଇ ପାରୁନୁ, କିଛି ନାହିଁ। ରାତିଠୁ ବର୍ଷା ଲାଗିଛି, ଏବେ ଟିକେ ବର୍ଷା ପାଗ କମିଛି, ହେଲେ ମଧ୍ୟ ତ ବର୍ଷା ଲାଗିଛି ଆଖା ଝିପିରି ଝିପିରି। ହେଲେ ଯେତେ ଧାର କରଜ କରିଛୁ, ସେଟା କେମିତି ସୁଝିଦେବୁ ବୋଲି ଆମେ ଚିନ୍ତାରେ ଅଛୁ। ଆଉ ଯେତିକି କଟା ହେବା ଧାନ ତ ଗଜା ହେଇଗଲାଣି। ବୋଇବୁ ବୋଲିଥିଲୁ ତ କାଲି, ଆଜି ରାତିଠୁ ବର୍ଷା ଲାଗଲା। ଆଜି ବୋଇବା ପାଇଁ କରିଥିଲୁ, ବୋଇ ହେବ ନାହିଁ, କିଛି ନାହିଁ। ଏବେ କେତେ ଦିନ ବର୍ଷା ଲାଗବ? ଆମର ଚାଷବାସ ନଷ୍ଟ ହେଇଗଲା। ବ୍ୟାଙ୍କରେ ଋଣ ବି ଆଣିଛୁ କି ଲୋକଠୁ ବି ଧାର କରଜ କରିକି ଚାଷ କରିଥିଲୁ, ସେଟାର ପାଇଁ ଆମେ ବହୁତ ଅସୁବିଧାରେ ଅଛୁ।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।